ଟିକେ ଡାନ୍ସ ଟିକେ।
ନମସ୍କାର ସାର୍, ନମସ୍କାର।
ଆକ୍ସନ୍।
ମୋ ଦ୍ୱାରା ହବନି ଏସବୁ, କିନ୍ତୁ ମୁଁ କରି ହିଁ ପାରିବିନି। ମୁଁ ଗୋଟେ କଥା ବୁଝିପାରୁନି, ମୋତେ କାହିଁ ଡକେଇଥିଲେ, ମୋତେ କାହିଁ ଖୋଜୁଥିଲେ? ଆରେ ମୋ ଭିତରେ ସେମିତି କିଛି ନାହିଁ ୟାର। ଷ୍ଟାର ଇମେଜ ଦରକାର। ଆରେ କୋଉଠୁ ଆଣିବି ଷ୍ଟାର ଇମେଜ? ମୁଁ ବାସ୍ ଗୋଟେ କେବଳ ଆକ୍ଟର ହେବା ପାଇଁ ଚାହେଁ। ବୁଝୁଛନ୍ତି ନା ଆକ୍ଟର ମାନେ କ'ଣ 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 ଅଛି ସେମାନଙ୍କ ଭିତରେ? ଜିମ୍ ଯାଇ ବଡି ବନେଇଦେଲେ, ସୁନ୍ଦର ଚେହେରା କରିଦେଲେ ହେଇଗଲେ ଆକ୍ଟର। ଦେଖୁଛେ ନା ଆମେ ଟିଭିରେ, ବାପା ଯଦି ଆକ୍ଟିଂ ଲାଇନ୍ରେ ଅଛନ୍ତି ତାହେଲେ ପୁଅ ବି ଆକ୍ଟର ହବ, କିନ୍ତୁ ତାକୁ ଘଣ୍ଟା ଡାଇଲଗ କହିବା ପାଇଁ ନ ଆସୁ। ଆରେ ଯାଆନ୍ତୁ କହିବେ ସେମାନଙ୍କୁ, ପ୍ରଥମେ ଆକ୍ଟିଂ ଟେକ୍ନିକ୍ ଶିଖିବେ, ନିଜ ଭିତରେ ଥିବା କଳାକୁ ଓଭରଲୋଡ୍ କରି ଦେଖିବେ, ଥିଏଟର କରି ଦେଖିବେ, 10 10 ଘଣ୍ଟା ଫ୍ରି ଏକ୍ସରସାଇଜ କରି ଦେଖିବେ, 5 5 ପେଜ୍ ପାଇଥିବା ସ୍କ୍ରିପ୍ଟକୁ ଅଡ଼ିଏନ୍ସଙ୍କ ସାମ୍ନାରେ କଣ୍ଟିନ୍ୟୁଅସଲି ଇନାକ୍ଟ କରି ଦେଖିବେ। ସକାଳୁ ନ ଖାଇ ନ ପିଇ।
Okay.
Music please.
Okay, thank you. ତମେ ୱେଟିଂ ପ୍ଲସ୍ରେ ରହିଲ, ଆମର ସୁବିଧା ସୁଯୋଗ ଦେଖିକି ଆମେ ତମକୁ କଣ୍ଟାକ୍ଟ କରିପାରୁ। Thank you.
Next contestant please.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଚାଲ ଦେଖିବା ତମ ଆକ୍ଟିଂ।
ଜାଣିଛନ୍ତି ବାବୁ ଆଉ ବାବୁଆଣୀ ମାନେ, ମୋ ନାଁ ଚମ୍ପି। ମୁଁ ପାଠ ପଢୁନଥିଲି ବେଲି ମୋ ବୋଉ ଆମ ଗାଁ ଗୋବର ସହିତ ମୋ ବାହା କରେଇଦେଲା। ଆଉ କହିଲା, ତିନୋଟି କଥା ସବୁବେଳ ପାଇଁ ମନ ରଖିବୁ: ଉଚ୍ଚା ଜାଗା ଦେଖି ବସିବୁ, କୋକିଳ ପରି ଭାସିବୁ, ଆଉ କଅଁଳ ଜାଗା ଦେଖି ଛିପ ପକେଇବୁ। ଥୁ, ଛେପ ଲଣ୍ଡାକ ଯାଇ ମୋ ଶାଶୁ ମୋ ଉପରେ ଥପକିନି ପଡ଼ିଗଲା। ମୁଁ କ'ଣ ଜାଣିଥିଲି ସେ ସେଇଠି ବସିଥିଲା ବୋଲି? ସିଏ ତ ଖାଲି ଚିଲେଇଲା ଆଉ ଚିଲେଇଲା ଆଉ କହିଲା, କୁଜି ପଇଡ଼ା କୁଜି ପଇଡ଼ା, ଭାସି ଯାଉଥିଲୁ ଅଧା ନଈର, ଧରି ଆଣିଥିଲି ତତେ, ଠାକୁର ଗଲରେ ମାଉଁସ ଲାଗିଛି, ଜବାବ ଦଉଛୁ ମତେ। ମୁଁ କଣ ଛାଡ଼ିଲା ପିଲା।
Thank you.
ତୁ ଯୋଉ।
Thank you.
Thank you.
Music please.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ହଁ, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି। ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପୀ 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 ଗୋଲାପୀ।
Okay, thank you.
ଗୋଲାପୀ।
ଗୋଲାପୀ ଯେଉଁ ଆମେ ଭାବିଥିଲୁ ଗୋଲାପୀ ଗୋଲାପୀ ହେଇଯିବ, ଆକ୍ଟିଂରେ ବି ଗୋଲାପୀ ହେବ, ଡ୍ୟାନ୍ସରେ ବି ଗୋଲାପୀ ହେବ, ହେଲା ହେଇପାରିଲାନି।
କିନ୍ତୁ ଦିଟାରେ ହେଇପାରିଲାନି।
ଆଜ୍ଞା, Thank you.
Thank you.
ତମେ ୟାଠୁ ଭଲ କରିପାରିବ। All the best.
ନମସ୍କାର ସାର୍, ନମସ୍କାର।
ଆକ୍ସନ୍।
ମୋ ଦ୍ୱାରା ହବନି ଏସବୁ, କିନ୍ତୁ ମୁଁ କରି ହିଁ ପାରିବିନି। ମୁଁ ଗୋଟେ କଥା ବୁଝିପାରୁନି, ମୋତେ କାହିଁ ଡକେଇଥିଲେ, ମୋତେ କାହିଁ ଖୋଜୁଥିଲେ? ଆରେ ମୋ ଭିତରେ ସେମିତି କିଛି ନାହିଁ ୟାର। ଷ୍ଟାର ଇମେଜ ଦରକାର। ଆରେ କୋଉଠୁ ଆଣିବି ଷ୍ଟାର ଇମେଜ? ମୁଁ ବାସ୍ ଗୋଟେ କେବଳ ଆକ୍ଟର ହେବା ପାଇଁ ଚାହେଁ। ବୁଝୁଛନ୍ତି ନା ଆକ୍ଟର ମାନେ କ'ଣ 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 ଅଛି ସେମାନଙ୍କ ଭିତରେ? ଜିମ୍ ଯାଇ ବଡି ବନେଇଦେଲେ, ସୁନ୍ଦର ଚେହେରା କରିଦେଲେ ହେଇଗଲେ ଆକ୍ଟର। ଦେଖୁଛେ ନା ଆମେ ଟିଭିରେ, ବାପା ଯଦି ଆକ୍ଟିଂ ଲାଇନ୍ରେ ଅଛନ୍ତି ତାହେଲେ ପୁଅ ବି ଆକ୍ଟର ହବ, କିନ୍ତୁ ତାକୁ ଘଣ୍ଟା ଡାଇଲଗ କହିବା ପାଇଁ ନ ଆସୁ। ଆରେ ଯାଆନ୍ତୁ କହିବେ ସେମାନଙ୍କୁ, ପ୍ରଥମେ ଆକ୍ଟିଂ ଟେକ୍ନିକ୍ ଶିଖିବେ, ନିଜ ଭିତରେ ଥିବା କଳାକୁ ଓଭରଲୋଡ୍ କରି ଦେଖିବେ, ଥିଏଟର କରି ଦେଖିବେ, 10 10 ଘଣ୍ଟା ଫ୍ରି ଏକ୍ସରସାଇଜ କରି ଦେଖିବେ। ପାଞ୍ଚ ପାଞ୍ଚ ପେଜ ପାଇଥିବା ସ୍କ୍ରିପ୍ଟକୁ ଅଡିଏନ୍ସଙ୍କ ସାମ୍ନାରେ କଣ୍ଟିନ୍ୟୁଅସଲି ଇନାକ୍ଟ କରି ଦେଖିବେ। ସକାଳୁ ନ ଖାଇ ନ ପିଇ।
Okay.
Music please.
Okay, thank you. ତମେ ୱେଟିଂ ପ୍ଲସ୍ରେ ରହିଲ, ଆମର ସୁବିଧା ସୁଯୋଗ ଦେଖିକି ଆମେ ତମକୁ କଣ୍ଟାକ୍ଟ କରିପାରୁ। Thank you.
Next contestant please.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଚାଲ ଦେଖିବା ତମ ଆକ୍ଟିଂ।
ଜାଣିଛନ୍ତି ବାବୁ ଆଉ ବାବୁଆଣୀ ମାନେ, ମୋ ନାଁ ଚମ୍ପି। ମୁଁ ପାଠ ପଢୁନଥିଲି ବେଲି ମୋ ବୋଉ ଆମ ଗାଁ ଗୋବର ସହିତ ମୋ ବାହା କରେଇଦେଲା। ଆଉ କହିଲା, ତିନୋଟି କଥା ସବୁବେଳ ପାଇଁ ମନ ରଖିବୁ: ଉଚ୍ଚା ଜାଗା ଦେଖି ବସିବୁ, କୋକିଳ ପରି ଭାସିବୁ, ଆଉ କଅଁଳ ଜାଗା ଦେଖି ଛିପ ପକେଇବୁ। ଥୁ, ଛେପ ଲଣ୍ଡାକ ଯାଇ ମୋ ଶାଶୁ ମୋ ଉପରେ ଥପକିନି ପଡ଼ିଗଲା। ମୁଁ କଣ ଜାଣିଥିଲି ସେ ସେଇଠି ବସିଥିଲା ବୋଲି? ସିଏ ତ ଖାଲି ଚିଲେଇଲା ଆଉ ଚିଲେଇଲା ଆଉ କହିଲା, କୁଜି ପଇଡ଼ା କୁଜି ପଇଡ଼ା, ଭାସି ଯାଉଥିଲୁ ଅଧା ନଈର, ଧରି ଆଣିଥିଲି ତତେ, ଠାକୁର ଗଲରେ ମାଉଁସ ଲାଗିଛି, ଜବାବ ଦଉଛୁ ମତେ। ମୁଁ କଣ ଛାଡ଼ିଲା ପିଲା।
Thank you.
ତୁ ଯୋଉ
Thank you.
Thank you.
Music please.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ହଁ, ଆସିଲେ ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପୀ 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 ଗୋଲାପୀ।
Okay, thank you.
ଗୋଲାପୀ।
ଗୋଲାପୀ, ଯେଉଁ ଆମେ ଭାବିଥିଲୁ ଗୋଲାପୀ ଗୋଲାପୀ ହେଇଯିବ, ଆକ୍ଟିଂରେ ବି ଗୋଲାପୀ ହେବ, ଡ୍ୟାନ୍ସରେ ବି ଗୋଲାପୀ ହେବ, ହେଲା ହେଇପାରିଲାନି।
କିନ୍ତୁ ଦିଟାରେ ହେଇପାରିଲାନି।
ଆଜ୍ଞା, Thank you.
Thank you.
ତମେ ୟାଠୁ ଭଲ କରିପାରିବ। All the best.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।